ଦେଖ, ଏଇଟା ଯେଉଁ 9 ନମ୍ବରଟା ଅଛି, କ୍ୱେଶ୍ଚନ୍ ଅଛି ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଏ ଯେଉଁ ପଲିନୋମିଆଲ ଏକ ଗୁଣନୀୟକ ହୁଏ ବା ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ ଏତିକି a plus c plus c is equal b plus d is equal zero। ଏ ଅଛି ତ କେମିତି ପ୍ରମାଣ କରିବା? ଦେଖ, କ୍ୟୁ ଏକ୍ସ ହେଲା ଏକ୍ସ ସ୍କୋୟାର ମାଇନସ୍ ୱାନ୍ ବା ଏଇଟା କରିବା x plus one x minus one କଲେ ଜାଣିପାରୁଛ। ଅର୍ଥାৎ ଯଦି ଉତ୍ପାଦକ ହେଉଛି ନା ପି ତ ପ୍ଲସ୍ ୱାନ୍ ହେଉଛି ମାଇନସ୍ ୱାନ୍ଟା ନିଶ୍ଚିନ୍ତ ଜିରୋ ହେଇଥିବ। ଯଦି ଉତ୍ପାଦକ ହେଲେ ଭାଗଶେଷ ଜିରୋ ବାହାରିବ। ତ ଏଠି କ'ଣ ପକେଇଲେ ନା a into minus one to the power four, b into minus one cube plus c into minus one square plus d into minus one plus ହେଲା ଜିରୋ। ତାକୁ ସମାଧାନ କଲେ a minus b plus c minus d plus c zero। ତତେ ବି ଆଉ ମାଇନସ୍ ଡିଟା ଏପଟୁ ନେଇଗଲେ ପ୍ଲସ୍ ଡି ହେଲା, ସମୀକରଣ ଏକ ଦେଲ। ସେପରି ପି ପ୍ଲସ୍ ୱାନ୍ ଯେଉଁଟା, ସରି, ପି ମାଇନସ୍ ୱାନ୍ ଥିଲା, ସରି, ଏକ୍ସ ମାଇନସ୍ ୱାନ୍ ଥିଲା, ତାକୁ ଆମେ ପି ପ୍ଲସ୍ ୱାନ୍ ନେଇ ବାହାର କରୁଛେ ଆଉ ଗୁଣିଲେ ସେ ଜିରୋ ବାହାରିବ। A into g one to the power four plus b into one cube plus c into one square plus d into one plus c। ତାକୁ ଲେଖିଲେ ଆମେ a plus b plus d plus e ପାଇଗଲେ। ଏଠି କ'ଣ ପାଇଯାଉଛି? ଏ ପ୍ଲସ୍ ସି ପ୍ଲସ୍ ଇକୁ ରଖିଲେ, ବି ଆଉ ଡିକି କରକୁ ଲେଖିଲେ, କାହିଁକି ସେପଟେ ମୂଲ୍ୟ ଯେହେତୁ ଥିଲା। ଏ ପ୍ଲସ୍ ସି ପ୍ଲସ୍ ଇର ମୂଲ୍ୟ ହେଲା ବି ପ୍ଲସ୍ ଡି। କେମିତି ଜାଣିଛେ ନା ଆଗରୁ ଟିକେ ପାଇଛେ ହେଲା। ତ କ'ଣ ପାଇଲେ? Two whole into b plus d ହେଲା ଜିରୋ। ତାହେଲେ ଏଠି କ'ଣ କେବଳ ବି ପ୍ଲସ୍ ଡି ହେଲା ଜିରୋ। ତାହେଲେ ପାଇଲେ ସମୀକରଣ ଏକ ଆଉ ଦୁଇରେ କ'ଣ ପାଇଲେ? ଦେଖ, ଏଠି a c plus s plus c plus e is equal to b plus d is zero।